Hello friend, good afternoon. ଏବେ ଦିନ 12ଟା ବାଜିଛି। ଦେଖନ୍ତୁ କେତେ ଖରା ବାହାର ହେଉଛି, ବହୁତ ଜୋରେ ଗରମ ଲାଗୁଛି, ଏତେ ଖରା ହେଉଛି ଦେଖନ୍ତୁ। ତ ରୋହନ ଏଠି ଖାଇକି ପାଠ ପଢ଼ିକି ଟିକେ ହୋମୱାର୍କ କରିକି ଏଠି ଫୋନ୍ ଦେଖୁଛି। ତ ମୁଁ ଯାଉଛି କୁକିଂ କରିବାକୁ। ତ ଆଜି ଗୋଟେ ନୂଆ ପ୍ରକାର ଷ୍ଟାଇଲରେ ଗୋଟେ ଅଣ୍ଡା କରି କରିବି, ତ ଷ୍ଟିମ୍ ଏଗ୍ କରି। ତ ମୁଁ ଏଠି 3ଟା ଖଣ୍ଡେ ନେଇଛି ଅଣ୍ଡା। ତ ଏଠି ମୁଁ ସବୁ ଅଣ୍ଡାକୁ ଭାଙ୍ଗି ଦେଇକି ଏଠି ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ଲୁଣ, ଗରମ ମସଲା ଆଉ ଟିକେ ପେଷ୍ଟ, ଅଦା ରସୁଣ ପେଷ୍ଟ ଦେଇକି ଏଠି ମୁଁ ଭଲ ଭାବରେ ଫେଣ୍ଟି ଦେଉଛି। ଏଠି ମୁଁ ଗୋଟେ ରଖିଥିଲି ଷ୍ଟିଲ୍ ବାସନ ଗୋଟେ ରଖିଥିଲି, ଟିଫିନ୍ଟେ ରଖିଥିଲି। ଏଠି କିଛି ତେଲ ଦେଇକି ମୁଁ ତାପରେ ଇଏ କରିଦେଉଛି, ଅଣ୍ଡାକୁ ଦେଇଦେଉଛି। ଏଠି ମୁଁ ଗରମ କରିଥିଲି ପାଣିଟାକୁ, ଏଠି ଷ୍ଟାଣ୍ଡ ଦେଇକି ତାପରେ ରଖି ଗୋଟେ ଘୋଡ଼େଇ ଦେଉଛି। ଆପଣମାନେ ଚାହିଁଲେ କେକ୍ ଟିନ୍ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଟା କେକ୍ ଟାଇପ୍ର ହେଇଥାଏ। ଏଇଟା ସିଝିଗଲାଣି। 15ରୁ 20 ମିନିଟ୍ ଲାଗିଥାଏ ଟାଇମ୍, ବେଶୀ ଟାଇମ୍ ଲାଗିନଥାଏ। ଏଇଟା କେକ୍ ଭଳିଆ ହେଇଥାଏ। ତ ଏଠି ମୁଁ ସବୁ ଭଲ ଭାବରେ ପିସ୍ ପିସ୍ କରି କାଟି ଦେଇଛି। ତ ଏଇଟା ବହୁତ ସୁନ୍ଦର ସଫ୍ଟ ବି ହେଇଛି। ଏଠି ମୁଁ ଭଲ ଭାବରେ ତେଲ ପକାଇ ଫ୍ରାଏ କରିଦେଉଛି। ଆଳୁ ବି ଟିକେ ଭାଜି ଦେଉଛି। ଏଗ୍ କରି କରିବି ନା ଅଣ୍ଡା କରି, ତ ଟିକେ ଆଳୁ ପକାଉଛି। ଆଇଁଷରେ ଅଣ୍ଡା, ଆଇଁଷରେ ଟିକେ ଆଳୁ ନ ପକାଇଲେ ଭଲ ଲାଗେନି। ତ ଆଳୁ ଟିକେ ଭାଜି ସାରିଲା ପରେ ଏଇଟା ମୁଁ ଅଣ୍ଡା ଦେଖନ୍ତୁ କେତେ ସୁନ୍ଦର ପିସ୍ ପିସ୍ କରିକି, ଟୋଟାଲ୍ ବି ଭାଙ୍ଗିବନି। ତ ବହୁତ ବଢ଼ିଆ ଲାଗେ ଖାଇବାକୁ, ପୁରା ସ୍ପଞ୍ଜ। ଦେଖନ୍ତୁ କେତେ ଯେତିକି ମାନେ ପତଳା ହେଇକି ଥିଲା, ପୁରା ଫୁଲିକି ମୋଟା ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇ ଫୁଲି ଯାଇଛି। ଆଉ ମୁଁ ଭୁଲି ଯାଇଥିଲି ଆପଣମାନଙ୍କୁ କହିବାକୁ, ତ ସେ ଯେଉଁ ଅଣ୍ଡା ଇଏରେ ଯେଉଁ ପକାଇଥିଲି ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସେଠି ଟିକେ ମୁଁ ବେକିଂ ସୋଡ଼ା ପକାଇଥିଲି, ଖାଇବା ସୋଡ଼ା ଯେଉଁଟା, ତ ସେଇଟା ପକାଇଥିଲି, ଟିକେ ଭୁଲି ଯାଇଥିଲି କହିବାକୁ। ତ ସେ ଭାଜି ସାରିଲା ପରେ ଏଠି 2ଟା ସିଝା ଅଣ୍ଡା ମୁଁ ରଖିଥିଲି, ରୋହନ ଖାଇବ କି ନ ଖାଇବ ସେଥିପାଇଁ ତା ପାଇଁ ଏକ୍ସଟ୍ରା 2ଟା ରଖିଥିଲି। ତ ଏଠି କରେଇରେ ଯେମିତି ମୁଁ ସବୁବେଳେ ତରକାରୀ କରେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି, ଅଦା, ପିଆଜ, ରସୁଣ ପେଷ୍ଟ ପକାଇ, କିଛି ଟମାଟୋ ଦେଇକି, ଏଠି ଅଳ୍ପ ପାଣି ଦେଇକି ମୁଁ ଭଲ ଭାବରେ ମସଲାକୁ କଷି ଦେଉଛି। ତ ଏମିତି ଆପଣମାନେ ଥରେ ବନାନ୍ତୁ। ରୋହନ ଏଠି ଆସି କହୁଛି, "ମାମା, ଜଲ୍ଦି କର, ଭୋକ ଲାଗିଲାଣି, ବାସ୍ନା ହେଲାଣି, ଭଲ ଖାଇବି, ତ ଭୋକ ଲାଗିଲାଣି।" ତ ଏଠି ମୁଁ ଆଳୁକୁ ଦେଇଦେଉଛି, ଭାଜିକି ରଖିଥିଲି। ତ ମସଲା ଭଲ ଭାବରେ କଷି ହେଇଗଲାଣି, ତେଲ ଛାଡ଼ିଗଲାଣି। ଅଣ୍ଡା ଯେଉଁ ଭାଜିକି ରଖିଥିଲି, ଯେଉଁଟା ଷ୍ଟିମ୍ ଏଗ୍ କରି, ଯେଉଁଟା ଷ୍ଟିମ୍ ଏଗ୍ ଯେଉଁଟା, ସେଇଟା ମୁଁ ପକାଇ ଦେଉଛି। ତ ଅଣ୍ଡା କରି ତ ଆପଣମାନେ ଯେମିତି କରୁଥିବେ ଯେଉଁ ପ୍ରକାର, ତ ଏଇଟା ଟିକେ କରନ୍ତୁ, ବହୁତ ଭଲ ଲାଗେ। ତ ପ୍ଲିଜ୍ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁ 2ଟା ଅଣ୍ଡା ମୁଁ ରଖିଥିଲି, ସେଇଟା ପକାଇ ଦେଉଛି, ରୋହନ ଖାଇବ। ତ ମୋ ଭଏସ୍ ବହୁତ ମାନେ ଇଏ ହେଇଯାଇଛି, ଚେଞ୍ଜ ହେଇଛି, ମୋତେ ବହୁତ ଥଣ୍ଡା ହେଇଯାଇଥିଲା, ତ ଭଏସ୍କୁ ଆଭଏଡ଼ କରିବେ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ତରକାରୀ ହେଇଗଲାଣି, ଦେଖନ୍ତୁ ବହୁତ ବଢ଼ିଆ ବାସ୍ନା ହେଉଛି। ଥରେ ଟ୍ରାଏ କରନ୍ତୁ ଆଉ ନୂଆ ପ୍ରକାର ଷ୍ଟାଇଲ୍ରେ ଖାଆନ୍ତୁ। ମୋ ରେଡ଼ି ହେଇଗଲାଣି। ଏବେ ମୁଁ ଲଞ୍ଚ ଯାଉଛି, ଆମେ ରୋହନ ମୋର କରିବୁ। Thank you for watching, bye bye. ଥରେ ଟ୍ରାଏ କରନ୍ତୁ, ନିହାତି ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। Bye bye.